ଜୟ ଜଗନ୍ନାଥ ପିଲାମାନେ। 1 ଜୁଲାଇର NCT ITF related ବହୁତ ସାରା ନୂଆ ଇନଫର୍ମେସନ୍, ଗୋଟିଏ ନୁହେଁ କି ଦୁଇଟି ନୁହେଁ ପିଲାମାନେ, ବହୁତ ସାରା ଇନଫର୍ମେସନ୍ ରହିଛି। ବିଶେଷ କରି ମେରିଟ୍ ଲିଷ୍ଟ ରିଲେଟେଡ଼୍, RI ବିବିଏସ୍ଆର୍ର ରେଜିଷ୍ଟ୍ରେସନ୍ ପ୍ରୋସେସ୍ରେ ପିଲାମାନଙ୍କର କିଛି ଡାଉଟ୍, ସେ ବିଷୟରେ ଆଲୋଚନା କରିବା। ତା ସହିତ NIT Jalandhar, central university of ଜାମ୍ମୁରେ registration link active ହୋଇଛି କି ନାହିଁ, ଆଉ ତା ସହିତ IIT Kharagpur merit list, ଆଉ କିଛି କଲେଜର ଡେଟ୍ ମଧ୍ୟ ଏକ୍ସଟେଣ୍ଡ ହୋଇଛି, ତାକୁ ମଧ୍ୟ ଜାଣିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଯଦି ପସନ୍ଦ ହେଉଛି, ନିଶ୍ଚୟ ଗୋଟେ ଲାଇକ୍। ଷ୍ଟାର୍ଟ କରିବା RI ବିବିଏସ୍ଆର୍ରୁ। ଦେଖ ପିଲାମାନେ, ତୁମର ଆଡ଼ମିସନ୍ ପୋର୍ଟାଲ୍ ଯେଉଁଟାକି ଅଲରେଡ଼ି ଓପନ୍ ହୋଇସାରିଛି। ଗତକାଲି ମଧ୍ୟ ମୁଁ ସେ ରିଲେଟେଡ଼୍ ପୁରା ଷ୍ଟେପ୍ ୱାଇଜ୍ ଷ୍ଟେପ୍ କିପରି ଆମେ ଫର୍ମ ଆପ୍ଲାଏ କରିବା, ଡିଟେଲ୍ସ ପୁରା ଷ୍ଟେପ୍ ୱାଇଜ୍ ଷ୍ଟେପ୍ ଲାଇଭ୍ କରିକି ତୁମମାନଙ୍କୁ ଦେଖେଇଛି। ଯଦି ତୁମେମାନେ ଚାହଁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ସେ ଭିଡ଼ିଓର ଲିଙ୍କ୍ ଅଛି, ତୁମେମାନେ ଯାଇ ଦେଖିପାରିବ। ଯାହା ଡାଉଟ୍ ରହିଛି କମେଣ୍ଟ କରିପାରିବ। ବହୁତ ସାରା ପିଲାମାନେ, ଦେଖ ପିଲାମାନେ, ଏଇଠି ତୁମେମାନେ କ୍ଲିକ୍ କରିବ, ITF admission ପୋର୍ଟାଲରେ କ୍ଲିକ୍ କରିକି ରେଜିଷ୍ଟ୍ରେସନ୍ କରିବ। ଦେନ୍ ରେଜିଷ୍ଟ୍ରେସନ୍ କରିସାରିଲା ପରେ ତୁମେ ଆପ୍ଲାଏ କିପରି କରିବ, ଡିଟେଲ୍ସ ମୁଁ ପୁରା ଆଲୋଚନା କରିସାରିଛି। କିଛି ପିଲାମାନଙ୍କର ମାନେ ଡାଉଟ୍ ଥିଲା ଯେ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ କେତେବେଳେ ଦରକାର। ଦେଖ ପିଲାମାନେ, ଏଇଟା ତୁମର ଆଡ଼ମିସନ୍ ସମୟରେ ଦରକାର, ଏବେ କିଛି ଦରକାର ହେଉନି। ଏବେ ଯେଉଁ ଡକୁମେଣ୍ଟ ଗୁଡ଼ାକ ଦରକାର ହେଉଛି, ସେଇଟା ତୁମର ନର୍ମାଲ୍ ସାର୍ଟିଫିକେଟ୍ ଗୁଡ଼ା ରହୁଛି, ମେଟ୍ରିକ୍, +2 ସାର୍ଟିଫିକେଟ୍, ତା ସହିତ ତୁମର photo, signature, caste certificate, resident certificate, reservation details, ଏଇସବୁ ନର୍ମାଲ୍ ଜିନିଷ ତୁମକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ପିଲାମାନେ, ଫର୍ମ ପକାଇବା ପୂର୍ବରୁ ଏଇସବୁ ଡକୁମେଣ୍ଟ ତୁମକୁ ରେଡ଼ି ରଖିବାକୁ ପଡ଼ିବ। ଦେନ୍ ଆଉ କିଛି ପିଲାମାନଙ୍କର ଡାଉଟ୍ ଥିଲା, ଯେଉଁଟାକି ସେକେଣ୍ଡାରୀ ଷ୍ଟେଜ୍ ପାଇଁ ଆଉ ମିଡ଼ିଲ୍ ଷ୍ଟେଜ୍ ପାଇଁ। ଦେଖ ପିଲାମାନେ, ନର୍ମାଲ୍ ଯଦି ଆମେ ଦେଖିବା, ମିଡ଼ିଲ୍ ଷ୍ଟେଜ୍ରେ କଟଅଫ୍ କମ୍ ରହିବ ଆଉ ଏଠି ଆମର କଟଅଫ୍ ହାଇ ରହିବ ସେକେଣ୍ଡାରୀ ଷ୍ଟେଜ୍ରେ। ଆଉ ପ୍ରାୟ ପିଲାମାନେ ସେକେଣ୍ଡାରୀ ଷ୍ଟେଜ୍କୁ ପ୍ରିଫର୍ କରିବେ, କାରଣ ସେକେଣ୍ଡାରୀ ଷ୍ଟେଜ୍ରେ ଫ୍ୟୁଚର୍ରେ ଅଧିକ ଅପରଚ୍ୟୁନିଟି ରହିବ ମିଡ଼ିଲ୍ ଷ୍ଟେଜ୍ ଅପେକ୍ଷା। ସେଥିପାଇଁ ତୁମେ ମଧ୍ୟ, ସମସ୍ତେ ମଧ୍ୟ ସେକେଣ୍ଡାରୀ ଷ୍ଟେଜ୍କୁ ପ୍ରିଫର୍ କର, କିନ୍ତୁ ମିଡ଼ିଲ୍ ଷ୍ଟେଜ୍ରେ ମଧ୍ୟ ତୁମେମାନେ କରିପାରିବ ଆଉ ସେଠି ମଧ୍ୟ କଟଅଫ୍ କମ୍ ରହିବ। ଆଉ ଯଦି ବି ତୁମେମାନେ ଚାହଁ ପିଲାମାନେ, ସେକେଣ୍ଡାରୀ ସହିତ ତୁମେ ମିଡ଼ିଲ୍ରେ ଆପ୍ଲାଏ କରିପାରିବ। ଆଉ ଏଲିଜିବିଲିଟି କ୍ରାଇଟେରିଆ ଯଦି ଯାହା ମୁଁ ସବୁ ଡିଟେଲ୍ସ ଆଲୋଚନା କରିସାରିଛି, ଯାହା ତୁମର +2ର କମ୍ବିନେସନ୍ ଅଛି ସେଇ ଅନୁସାରେ। ଦେଖ, ସାଇନ୍ସ ପିଲାମାନେ, ଆର୍ଟ୍ସ ପିଲାମାନେ, କମର୍ସ ପିଲାମାନେ ଯଦି ଦେଖିବା, ସମସ୍ତେ ଆର୍ଟ୍ସରେ ପକାଇ ପାରିବେ, କିନ୍ତୁ ସାଇନ୍ସ ପାଇଁ ତୁମର ଯେଉଁ ସବଜେକ୍ଟ କମ୍ବିନେସନ୍ ଡିଟେଲ୍ସ ଆଲୋଚନା କରିସାରିଛି। ତୁମର +2ରେ PCMB ଅନୁସାରେ ତୁମେମାନେ ଏଠି CBZ PCM ପାଇଁ ଆପ୍ଲାଏ କରିପାରିବ। ଆଉ ଯେଉଁଟାକି ତୁମର ସେଇ ମାର୍କ ବେସିସ୍ରେ ବି ତୁମକୁ ଯେତେବେଳେ ମେଜର ସିଲେକ୍ସନ୍ ହେବ କଲେଜରେ, ତୁମର ସେଇ +2 ମାର୍କ ଆଉ ଡୋମେନ୍ ମାର୍କ ଅନୁସାରେ ତୁମକୁ ମେଜର ଦିଆହେବ। ଆଉ ବହୁତ ସାରା ପିଲାମାନଙ୍କର କ୍ୱେଶ୍ଚନ୍ ଆସୁଛି, ମାନେ ସାର୍, ଆମେ ଆପ୍ଲାଏ କରିବୁ କି ନାହିଁ, 280, 320, 330 ଏଇ ଟାଇପ୍ର ପିଲାମାନେ ମାର୍କ ରଖିକି ବାରମ୍ବାର କମେଣ୍ଟ କରୁଛନ୍ତି, ସାର୍, ଆମେ ଆପ୍ଲାଏ କରିବୁ କି ନାହିଁ? ଦେଖ ପିଲାମାନେ, ସମସ୍ତେ ତ ତୁମେ ଆପ୍ଲାଏ କରିପାରିବ। ଆଉ ଯଦି ଆମେ କଟଅଫ୍ କଥା ଦେଖିବା, ମୁଁ ଆଉ ଥରେ ମଧ୍ୟ କହିଦେଉଛି। ଦେଖ ପିଲାମାନେ, ଯଦି ଜେନେରାଲ ଅନରିଜର୍ଭ କଥା ଦେଖିବା, ଯଦି ତୁମର 370 ଆସପାସ ରହୁଛି, 10-20 ମାର୍କ ତୁମେ ଏପଟ ସେପଟ କରିପାରିବ। ଯଦି 370 ଆସପାସ ରହୁଛି, ତାହେଲେ ନିଶ୍ଚୟ ତୁମେ ଆପ୍ଲାଏ କଲେ ଚାନ୍ସ ରହିବ। ଆଉ ସେଇ ଟାଇପ୍ର ଯଦି ଆମେ OBC ଆଉ EWSରେ କାଟାଗୋରୀ କଥା ଦେଖିବା, କଟଅଫ୍ ଆସପାସ ସେଇ 350 ଆସପାସ ରହିବ। SC STରେ ମଧ୍ୟ ସେଇ 330 ବା 10-20 ମାର୍କ ଏପଟ ସେପଟ ହେଇପାରେ, 320 ବା 340 ଏଇ ଟାଇପ୍ର ହେଇପାରେ। ଆଉ PWD category ଯଦି ଦେଖିବା, ସେଇ 290, 300 ଏଇ ଟାଇପ୍ର କଟଅଫ୍ ରହିପାରେ। ଆଉ ମିଡ଼ିଲରେ ନିଶ୍ଚିତ ରୂପରେ ୟା ଅପେକ୍ଷା 20-30 ମାର୍କ ତୁମର କମିବ ପିଲାମାନେ, କାରଣ ମିଡ଼ିଲରେ ବହୁତ କମ୍ ପିଲାମାନେ ପସନ୍ଦ କରନ୍ତି ମିଡ଼ିଲକୁ। ତ ଏଇ ଥିଲା RI ବିବିଏସ୍ଆର୍। ବର୍ତ୍ତମାନ ଆମେ ଦେଖିବା ପିଲାମାନେ RI Bhopal. RI ଭୋପାଳର ଯେଉଁ ଡେଟ୍ ଏକ୍ସଟେଣ୍ଡ ହୋଇଛି, ଯଦି ତୁମେମାନେ ଚାହଁ, RI Bhubaneswar ସହିତ RI ଭୋପାଳରେ ବି ଆପ୍ଲାଏ କରିପାରିବ। ଭୋପାଳରେ ନିଶ୍ଚିତ ରୂପରେ କଟଅଫ୍ କମ୍ ରହିବ। ଦେଖ ପିଲାମାନେ, RI ଭୋପାଳରେ ତ ଅଲ୍ ଇଣ୍ଡିଆ ଡୋମିସାଇଲ୍ ତ ଏଲିଜିବୁଲ୍। ତା ସହିତ ଦେଖ ପିଲାମାନେ, ଏଠି ତୁମର ଡେଟ୍ ଏକ୍ସଟେଣ୍ଡ ହୋଇଛି ବୋଥ୍ BSc B.Ed ଆଉ BA B.Ed secondary stage ପାଇଁ 3/7 ପର୍ଯ୍ୟନ୍ତ ତୁମର ଡେଟ୍ ଏକ୍ସଟେଣ୍ଡ ହୋଇଛି। ତୁମ ହାତରେ ଆହୁରି ମଧ୍ୟ 2 ଦିନ ଅଛି। ଯଦି ତୁମେମାନେ ଆପ୍ଲାଏ କରିନା, ନିଶ୍ଚିତ ରୂପରେ ଆପ୍ଲାଏ କରିପାରିବ। ଆଉ RI Bhopal related video, details video ମୋ ଚ୍ୟାନେଲରେ ଆଭେଲେବୁଲ୍ ଅଛି। ଯଦି ତୁମେ ଚାହଁ, ସେଇ ଅନୁସାରେ ଦେଖିପାରିବ। ଆଉ ଲିଙ୍କ୍ କଥା ଯଦି ଦେଖିବା ପିଲାମାନେ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଏଇ ଲିଙ୍କ୍ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେଉଛି। ଯଦି ତୁମେମାନେ ଚାହିଁବ, ଏଇ ଲିଙ୍କରେ ଆପ୍ଲାଏ କରିପାରିବ। ନେକ୍ସଟ ପିଲାମାନେ, କୁରୁକ୍ଷେତ୍ର ୟୁନିଭର୍ସିଟି କୁରୁକ୍ଷେତ୍ରରେ ମେରିଟ୍ ଲିଷ୍ଟ ଅଲରେଡ଼ି ରିଲିଜ୍ ହୋଇସାରିଛି। ବହୁତ ସାରା ପିଲା କାଲି କମେଣ୍ଟ କରୁଛନ୍ତି, ସାର୍, କୁରୁକ୍ଷେତ୍ର ୟୁନିଭର୍ସିଟିରେ ଏତେ ଅଧିକ କଟଅଫ୍ ଗଲା, ଆମର ଏତେ ଅଧିକ ଯିବନି ତ? ଦେଖ ପିଲାମାନେ, ଡିଟେଲ୍ସ 2-3 ମିନିଟ୍ରେ ତୁମର ଡାଉଟ୍ ପୁରା କ୍ଲିୟର କରିଦେଉଛି। ପ୍ରଥମେ ଆମେ ମେରିଟ୍ ଲିଷ୍ଟ ଦେଖିନେବା, ଯେଉଁଟାକି ଗତକାଲି ଆସିଛି। ପିଲାମାନେ, ଯେଉଁମାନଙ୍କର ସିଲେକ୍ସନ୍ ହୋଇଛି, ସମସ୍ତଙ୍କୁ ଅଭିନନ୍ଦନ। ଦେଖ, BA ବିଏଡ଼୍ରେ ଆମେ ଯଦି ଦେଖିବା, ନର୍ମାଲି ଆଗେ ଜାଣି ରଖ ପିଲାମାନେ, ଯେଉଁମାନଙ୍କର ସିଲେକ୍ସନ୍ ହୋଇଛି, ଓଡ଼ିଶା ପିଲାମାନଙ୍କର ବି ନାଁ ଅଛି, ମୁଁ ଦେଖିଛି। ଦେଖ, the selected candidates are required to visit Institute of Teacher Training and Research ପୁରା ଇନ୍ ପର୍ସନ୍ ନିଜେ ଯିବ ପିଲାମାନେ, ଅରିଜିନାଲ୍ ଡକୁମେଣ୍ଟ ସହିତ ଭେରିଫିକେସନ୍ ପାଇଁ 1ରୁ 3 ତାରିଖ।
1 ଠାରୁ 3 ତାରିଖ ପର୍ଯ୍ୟନ୍ତ, ମାନେ ଆଜିଠାରୁ ମାତ୍ର 2 ଦିନ ତୁମର ସମୟ ପିଲାମାନେ, 9ଟାରୁ 5ଟା ପର୍ଯ୍ୟନ୍ତ। ବର୍ତ୍ତମାନ ଯଦି ଦେଖିବା, ଯଦି ତୁମେ ନ ଯାଉଛ ପିଲାମାନେ, ତୁମର ଆଡ଼ମିସନ୍ କ୍ୟାନସଲ୍ ହେଇଯିବ, ବୁଝିଲା? ଡକୁମେଣ୍ଟ ଭେରିଫିକେସନ୍ କରିସାରିଲା ପରେ ତୁମକୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଯେଉଁ ଲିଙ୍କ୍ ସେମାନେ ଦେବେ, ଆଗେ ତୁମର ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଯାଇକି ତୁମେ ତୁମର ଫିଟା ଡିପୋଜିଟ୍ କରିବ, ଆଡ଼ମିସନ୍ ଫି ଯେଉଁଟା। ଦେଖ, ଯଦି ମେରିଟ୍ ଲିଷ୍ଟ ଦେଖିବା, ହାଇଏଷ୍ଟରେ ରହିଛି ପିଲାମାନେ 471। ଦେଖ, ମୁଁ ଏଇଟା ପିଲା ଏଇକୁ ଦେଖି ପିଲାମାନେ ପୁରା ଡରି ଯାଇଛନ୍ତି। ଦେଖ, ଏଇଟା ହେଉଛି ଅଲ୍ ଇଣ୍ଡିଆ ଜେନେରାଲ। ନର୍ମାଲି ପିଲାମାନେ, ହରିୟାଣାରେ ତାଙ୍କର କ'ଣ ରହୁଛି ନା ହୋମ୍ ଷ୍ଟେଟ୍ ପାଇଁ ତାଙ୍କର କିଛି ସିଟ୍ ରିଜର୍ଭେସନ୍ ରଖିଦେଉଛନ୍ତି, ଆଉ ଅଲ୍ ଇଣ୍ଡିଆ ପାଇଁ ବହୁତ କମ୍ ସିଟ୍ ରହୁଛି। ସେଥିପାଇଁ ଯେହେତୁ ଅଲ୍ ଇଣ୍ଡିଆ ବେସିସ୍ରେ ଏଠି ଫର୍ମ ପଡ଼ିଥିଲା, ନିଶ୍ଚିତ ରୂପରେ କଟ୍ ଅଫ୍ ହାଇଯିବ। ଦେଖ, ଆମର ଏଠି ଗୋଟେ ପିଲା ଅଛନ୍ତି, ଓଡ଼ିଆ ପିଲା ଜଣେ ଅଛି, ଯେଉଁଟାକି ଶୁଭ୍ରଜିତ ଜେନା, ବୁଝିଲା? ତାର ମଧ୍ୟ ଦେଖ 466 ମାର୍କ ଅଛି। ଯେହେତୁ ଭଲ ମାର୍କ ଅଛି, ତାର ସିଲେକ୍ସନ୍ ହୋଇଛି। କିନ୍ତୁ ଗୋଟେ କଥା ଲକ୍ଷ୍ୟ କର, ମୁଁ ଏଠି ଦେଖେଇ ଦେବି। ଦେଖ, ଫାଷ୍ଟ ଏଇ ଅଲ୍ ଇଣ୍ଡିଆରେ ଜେନେରାଲରେ କଟ୍ ଅଫ୍ କେତେ କମ୍ ଯାଇ, ମାନେ କଟ୍ ଅଫ୍ ଗଲା 390। ଯେହେତୁ ଏଟା ଅଲ୍ ଇଣ୍ଡିଆରେ ଭୁଲ, ସେଥିପାଇଁ କଟ୍ ଅଫ୍ କମ୍ ଗଲା, ସରି, କଟ୍ ଅଫ୍ ହାଇ ଗଲା। କିନ୍ତୁ ଯଦି ଆମେ ଏଠି ଦେଖିବା ତାଙ୍କ ନିଜ ଷ୍ଟେଟ୍ କଥା, ଦେଖ, ଯେମିତି ଆମେ ଆମ ନିଜ ଷ୍ଟେଟ୍ ପାଇଁ ଆପ୍ଲାଏ କରିବା କେଉଁଠି? ସାମ୍ସରେ, କେବଳ ଆମ ନିଜ ଷ୍ଟେଟ୍ ପିଲା। ଦେଖ, ତାଙ୍କର ହରିୟାଣା ଜେନେରାଲ କାଟାଗୋରୀ କଥା ଦେଖିବା, କେତେ କମ୍ ମାର୍କ। ଦେଖ, 375ରୁ ସବା ଲୋଏଷ୍ଟ ଆମେ ଦେଖିବା, ସବା ଲୋଏଷ୍ଟ ଦେଖ ହରିୟାଣା ଜେନେରାଲ କାଟାଗୋରୀରେ 272। ଏବେ ତୁମେ ନିଜେ ଚିନ୍ତା କର, ଜେନେରାଲରେ 272। ପୁଣି ତା ସହିତ ହରିୟାଣା ଜେନେରାଲ କାଟାଗୋରୀ EWS ଦେଖ 237। ତାପରେ ଅଦର ସିଡ୍ୟୁଲ୍ କାଷ୍ଟ, ମାନେ SC caste ଯଦି ଦେଖିବା, ତାଙ୍କ ଷ୍ଟେଟ୍ରେ ଦେଖ କଟ୍ ଅଫ୍ କେତେ ଯାଇଛି, 175 ପର୍ଯ୍ୟନ୍ତ, 175 ପର୍ଯ୍ୟନ୍ତ। ତାପରେ ତାଙ୍କର ଯେଉଁ ତାଙ୍କର ସବୁ ସବ୍, ମାନେ ସବ୍ କାଟାଗୋରୀ ରହୁଛି, ଯେମିତିକି ତାଙ୍କର ରହିଲା ଅଦର ସିଡ୍ୟୁଲ୍ କାଷ୍ଟ, ସେଇ ଟାଇପ୍ର ଡିପ୍ରାଇଭ୍ଡ ସିଡ୍ୟୁଲ୍ କାଷ୍ଟ, ଏଇ ଟାଇପ୍ର ରହୁଛି। ଏଠି ମଧ୍ୟ ଲକ୍ଷ୍ୟ କର, କଟ୍ ଅଫ୍ କେତେ କମ୍ ଯାଇଛି, 173, 193। ଏଇ କଟ୍ ଅଫ୍ ଦେଖିକି ତୁମେ କହୁଛ ହାଇ କଟ୍ ଅଫ୍ ଯାଇଛି। ଦେନ୍ ଯଦି ଦେଖିବା ପିଲାମାନେ, BCA, BCB ଏସବୁ ରହୁଛି ତାଙ୍କର ହରିୟାଣା, ତେଲେଙ୍ଗାନା, ଆନ୍ଧ୍ର ଏଇ ଟାଇପ୍ର ଷ୍ଟେଟ୍ରେ ତାଙ୍କର ସବୁ କ'ଣ ନା OBCର କାଟାଗୋରୀ ଏସବୁ, ବୁଝିଲା? BCA, BCB ନିଜେ ଲକ୍ଷ୍ୟ କର, ଏଗୁଡ଼ା ସବୁ ସେମାନେ ତାଙ୍କ ନିଜ ଷ୍ଟେଟ୍ ପିଲାମାନେ, ବୁଝିଲା? ସେଠି ଦେଖ କେତେ କମ୍ ଯାଇଛି। ସେଇ ଟାଇପ୍ର ତମେ ମଧ୍ୟ ଯେହେତୁ ଆମେ ନିଜ ଷ୍ଟେଟ୍ ପାଇଁ ଆମେ ଆପ୍ଲାଏ କରିବା, ନିଶ୍ଚିତ ଆମର ବି ଏଠି କ'ଣ ରହିବ? କଟ୍ ଅଫ୍ କମ୍ ରହିବ। ମାତ୍ର ଦେଖ କେତେ କମ୍ କଟ୍ ଅଫ୍ ଯାଇଛି, 172, ବୁଝିଲା? ମାନେ OBC କଥା ଯଦି ଆମେ ଦେଖିବା, BCA, BCB, କାରଣ OBCରେ ଅନ୍ୟ ଆମ ଷ୍ଟେଟ୍ ପିଲାମାନେ ବା ଅଦର ଷ୍ଟେଟ୍ ପିଲାମାନେ ତାଙ୍କ ପାଇଁ ନର୍ମାଲି ଜେନେରାଲ, ବୁଝି ହେଉଛି? ସେଥିପାଇଁ କଟ୍ ଅଫ୍ ହାଇ ରହିଲା। କିନ୍ତୁ ଏଠି ଲକ୍ଷ୍ୟ କର, ନର୍ମାଲି ତାଙ୍କ ଷ୍ଟେଟ୍ ପିଲାମାନଙ୍କର କେତେ କମ୍ କଟ୍ ଅଫ୍ ଯାଇଛି। ଆଉ ଯେଉଁଟାକି ରହିଲା DA to HGC, ଯେଉଁଟାକି ଆମର ରହିଲା, ଯେଉଁଟାକି ଡିଫରେଣ୍ଟଲି ଏବୁଲ୍ଡ, ଡିଜେବୁଲ୍ ପିଲାମାନଙ୍କ ପାଇଁ, ଯେଉଁଟା PH candidate ଧରାଯାଉ, ଯଦି ଏଠି କେହି ଆପ୍ଲାଏ କରିନାହାନ୍ତି, ସେଥିପାଇଁ କ'ଣ ନା DA to HGC Haryana general କାଟାଗୋରୀକି ସେ ତାଙ୍କର ଏଠି ଜଣେ ପିଲାଙ୍କୁ ଚାନ୍ସ ଦେଇଛନ୍ତି। ସେଇ ସିଟ୍ଟା ଫୁଲଫିଲ୍ କରିବା ପାଇଁ, ଯେଉଁଟା PH category ଯେଉଁ ସିଟ୍ଟା, ତାକୁ ଫୁଲଫିଲ୍ କରିବା ପାଇଁ ଯଦିଓ କେହି ଆପ୍ଲାଏ କରିନାହାନ୍ତି, ସେଥିପାଇଁ ସେମାନେ କାହାକୁ ଦେଇଦେଲେ ନା HGC, Haryana general category ପିଲାକୁ ଦେଇଦେଲେ। 263ରେ କଟଅଫ୍ ଯାଇଛି। ତାହେଲେ ନିଜେ କୁହ କେତେ କଟଅଫ୍ କମ୍ ଯାଇଛି, ତୁମେମାନେ କହୁଛ ଏତେ କଟଅଫ୍ ହାଇ ଯାଇଛି, ବୁଝିହେଲା? ଯାହାର ବି ସିଲେକ୍ସନ୍ ହୋଇଛି ଜେନେରାଲରେ ଯଦି ଦେଖିବା, ଆମର ଓଡ଼ିଶା ପିଲା ପ୍ରାୟ ଜଣେ ବୋଧେ ସିଲେକ୍ସନ୍ ହୋଇଛି। ତାହେଲେ ତୁମେ କ'ଣ କରିବ ନା ଏଇ ଅନୁସାରେ ତୁମକୁ ଯାଇକି କାଉନସିଲିଂ ପାଇଁ ଫିଜିକାଲି ଭିଜିଟ୍ କରିବାକୁ ପଡ଼ିବ। ସେଇ ଟାଇପ୍ର ଯଦି ଦେଖିବା ପିଲାମାନେ, ଆମର BSc ବିଏଡ଼୍ରେ ଯଦି ଦେଖିବା, ସେମ୍ ପିଲାମାନେ, 1ରୁ 3 ତାରିଖ ଭିତରେ ତୁମକୁ ରିପୋର୍ଟିଂ କରିବାକୁ ପଡ଼ିବ ଅରିଜିନାଲ୍ ଡକୁମେଣ୍ଟ ସହିତ। ତାପରେ ତୁମକୁ ପେମେଣ୍ଟ କରିବାକୁ ପଡ଼ିବ। ଏଠି ମଧ୍ୟ ଲକ୍ଷ୍ୟ କର, ଯଦି ଅଲ୍ ଇଣ୍ଡିଆ କାଟାଗୋରୀ କଥା ଦେଖିବା ପିଲାମାନେ, ଏଠି ଦେଖ, ଅଲ୍ ଇଣ୍ଡିଆ କାଟାଗୋରୀ ନିଶ୍ଚିତ ରୂପରେ କଟଅଫ୍ ହାଇ ରହିବ ଆଉ ହାଇ ବି ରହିଛି। କେତେ ପର୍ଯ୍ୟନ୍ତ ଯାଇଛି ଦେଖ, ଯଦି ଆମେ ଲୋଏଷ୍ଟ ଦେଖିବା, 387 ପର୍ଯ୍ୟନ୍ତ ପିଲାମାନେ ଅଲ୍ ଇଣ୍ଡିଆ ଜେନେରାଲ କାଟାଗୋରୀ ଯାଇଛି 387। ତାପରେ ଯଦି ଆମେ ଦେଖିବା, ଆମର 327 ରହୁଛି ଅଲ୍ ଇଣ୍ଡିଆ କାଟାଗୋରୀ EWS। ଦେନ୍ ତାପରେ ଦେଖ, ସବୁ ତାଙ୍କର ହୋମ୍ ଷ୍ଟେଟ୍ ପିଲାମାନେ, ହୋମ୍ ଷ୍ଟେଟ୍ରେ ଦେଖ ନିଶ୍ଚିତ ରୂପରେ ତାଙ୍କର କଟଅଫ୍ ଏଇ ଟାଇପ୍ର ଦେଖ, ଏଇ ଟାଇପ୍ର ତୁମର ମଧ୍ୟ ନିଶ୍ଚିତ କମ୍ ରହିବ। ଲାଷ୍ଟ ଯାଇଛି 311। ପୁଣି ସେକେଣ୍ଡ ରାଉଣ୍ଡ ବେଳକୁ ଆହୁରି କମିବ, ବୁଝିହେଲା? କାରଣ ପ୍ରାୟ ପିଲାମାନେ ଡିୟୁକୁ ଟାର୍ଗେଟ୍ କରିବେ, ନେକ୍ସଟ NIT target କରିବେ। କାରଣ ୟା ଅପେକ୍ଷା NIT better ରହିବ, ତା ସହିତ RI better ରହିବ। ଆମର ଡିୟୁରେ ମଧ୍ୟ ବହୁତ ସାରା ପିଲାମାନେ ଟାର୍ଗେଟ୍ କରିବେ। ସେଇ ଟାଇପ୍ର ତାଙ୍କର ଏଠି ଲକ୍ଷ୍ୟ କର, EWSରେ ତାଙ୍କ ନିଜ ଷ୍ଟେଟ୍ରେ ଯାଇଛି 272, 269। ତାଙ୍କର OBCରେ ନିଜ ଷ୍ଟେଟ୍ ପିଲାମାନେ, ଅଦର SC caste ଯଦି ଦେଖିବା, ତାଙ୍କ ନିଜ ଷ୍ଟେଟ୍ରେ ଦେଖ କେତେ କମ୍ ଯାଇଛି। ତାପରେ ଡିପ୍ରାଇଭ୍ଡ SC caste ଯଦି ଦେଖିବା, ତାଙ୍କର ମଧ୍ୟ ଦେଖ ମାତ୍ର 174। ଏଇଠୁ ନିଜେ କମ୍ପେୟାର କରିପାରୁଥିବ, ଆମ ନିଜ ଷ୍ଟେଟ୍ରେ ତ ଆମର କେତେ ସାରା କଲେଜ ଅଛି, ବୁଝି ହେଉଛି? ତାପରେ ଲକ୍ଷ୍ୟ କର, OBC ଯଦି ଦେଖିବା, ତାଙ୍କର OBCରେ ମଧ୍ୟ ଲକ୍ଷ୍ୟ କର 304 ହାଇଏଷ୍ଟ ରହିଥିଲା ବେଳେ ଲୋଏଷ୍ଟ ଦେଖ, ତାଙ୍କର ସବୁ ସବ୍ କାଟାଗୋରୀ ରହୁଛି, ସେଥିପାଇଁ BCA, BCB ଦେଖ 243 ଯାଇଛି BCAରେ, BCBରେ ଯାଇଛି 264। ନେକ୍ସଟ ଯେଉଁଟାକି ଆମେ କହୁଥିଲେ, ଯେଉଁଟାକି ଡିଏ ଟୁ ତାଙ୍କର ଗୋଟେ ସିଟ୍ ଦେଇଛନ୍ତି, ଏକ୍ସ ମ୍ୟାନ୍କୁ ଦେଇଦେଇଛନ୍ତି 229ରେ। ଏଇ ଟାଇପ୍ର ତାଙ୍କର କ'ଣ ରହିଛି, କଟଅଫ୍ ରହିଛି କୁରୁକ୍ଷେତ୍ର ୟୁନିଭର୍ସିଟିରେ। ଯେଉଁମାନଙ୍କର ସିଲେକ୍ସନ୍ ହୋଇଛି, ନିଶ୍ଚିତ ରୂପରେ ତୁମେ ଏଇ ଡେଟ୍ରେ ତୁମକୁ ରିପୋର୍ଟିଂ କରିବା ପାଇଁ ପଡ଼ିବ। ଆଉ ଏଇଟା ରହିଲା ପିଲାମାନେ ବିକମ୍ ବିଏଡ଼୍। ବିକମ୍ ବିଏଡ଼୍ରେ ତୁମେ କଟଅଫ୍ ଦେଖିଲେ ହସିବ, ଏତେ କମ୍ ଯାଇଛି। ଦେଖ, ଅଲ୍ ଇଣ୍ଡିଆ କାଟାଗୋରୀ ତ ନିଶ୍ଚିତ ରୂପରେ ହାଇ ରହିଛି। ଯଦି ଦେଖିବା, ଏଇଠି ଲକ୍ଷ୍ୟ କର, 272। ଯଦି ତାଙ୍କ ନିଜ ହୋମ୍ ଷ୍ଟେଟ୍ କଥା ଦେଖିବା, 272ରୁ ପିଲାମାନେ ଷ୍ଟାର୍ଟ ହେଉଛି ଜେନେରାଲ କାଟାଗୋରୀ। ଜେନେରାଲ କାଟାଗୋରୀ ଦେଖ, ଆଉ ସିଟ୍ ବି ଫୁଲଫିଲ୍ ହେଇନି, ବହୁତ ସାରା ସିଟ୍ ବି, ମାନେ ପିଲାମାନେ ଏଠି ଆପ୍ଲାଏ ଏତେ କମ୍ କରିଛନ୍ତି, ନିଜେ ଦେଖ। ଆହୁରି ବି କାରଣ ସେଇଥିପାଇଁ ମୁଁ କହୁଛି, ବିକମ୍ ବିଏଡ଼୍ରେ ତ ନିଶ୍ଚିତ ଭାବରେ ଯେ ଯେଉଁ ଇନଷ୍ଟିଚ୍ୟୁସନ୍ରେ ବି ଅଛି, ବିକମ୍ ବିଏଡ଼୍ରେ କଟଅଫ୍ କମ୍ ରହିବ। ଆମ ଓଡ଼ିଶାରେ ବି ଦେଖିବ ପିଲାମାନେ, ସେମ୍ ରହିବ। ରାଜଧାନୀ କଥା କହିବା ବା ବରଗଡ଼ କଥା କହିବା, ନିଶ୍ଚିତ ରୂପରେ ତୁମେ ଦେଖିବ କଟଅଫ୍ କମ୍ ରହିବ ବିକମ୍ ବିଏଡ଼୍ରେ। ନେକ୍ସଟ ଦେଖ ପିଲାମାନେ, ଏଇଟା ଆମର ରହୁଛି ଆଇଆଇଟି ଗାନ୍ଧୀନଗର ଗୁଜୁରାଟର ଆମର ମେରିଟ୍ ଲିଷ୍ଟ, ଯେଉଁଟାକି ତାଙ୍କର ମାର୍କ ତ ଅବଶ୍ୟ ଶୋ କରୁନି, କିନ୍ତୁ ଏଇଟା ରହୁଛି ତୁମର ମେରିଟ୍ ଲିଷ୍ଟ। ଯଦି ପିଲାମାନେ ତୁମେ ଆପ୍ଲାଏ କରିଥିଲ, ନିଶ୍ଚିତ ରୂପରେ ତୁମ ନାଁ ଦେଖିପାରିବ ଏବଂ ଭେରିଫିକେସନ୍ ପାଇଁ ପ୍ରୋସେସ୍ ଯେଉଁଟା ତାଙ୍କର ରହିଛି, ସେ ଅନୁସାରେ ପ୍ରସ୍ପେକ୍ଟ ଦେଖି ତୁମେ ଫଲୋ କରିପାରିବ। ଏଇଟା ତୁମର ରହିଛି ଗାନ୍ଧୀନଗର, ଆଇଆଇଟି ଗାନ୍ଧୀନଗର ଗୁଜୁରାଟର ମେରିଟ୍ ଲିଷ୍ଟ। ବୋଥ୍ ସେକେଣ୍ଡାରୀ ଆଉ ମିଡ଼ିଲ୍ ଷ୍ଟେଜ୍ ପାଇଁ ଟୋଟାଲି ମେରିଟ୍ ଲିଷ୍ଟ ତାଙ୍କର ରିଲିଜ୍ ହୋଇସାରିଛି। ଓଡ଼ିଆ ପିଲାମାନେ ବି ଅଛନ୍ତି, ମୁଁ ଦେଖୁଥିଲି, ପ୍ରାୟ ଓଡ଼ିଆ ପିଲାମାନେ ବି ଏଥିରେ ଅଛନ୍ତି। ନେକ୍ସଟ ଦେଖ ପିଲାମାନେ, ଚୌଧୁରୀ ଦେବୀଲାଲ ୟୁନିଭର୍ସିଟି। ଏଠି ମଧ୍ୟ ଯେଉଁମାନଙ୍କର ସିଲେକ୍ସନ୍ ହୋଇଛି, ତୁମେମାନେ କ'ଣ କରିବ ନା ପ୍ରଥମେ ତ ତୁମକୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଭିଜିଟ୍ କରିବାକୁ ପଡ଼ିବ। ତା ସହିତ ତୁମକୁ ପେମେଣ୍ଟ କରିବାକୁ ପଡ଼ିବ ଆଫ୍ଟର ଡକୁମେଣ୍ଟ 3 ତାରିଖ ସୁଦ୍ଧା ତୁମର ଡକୁମେଣ୍ଟ ଭେରିଫିକେସନ୍ ହୋଇସାରିଲା ପରେ ତାପରେ ତୁମକୁ କ'ଣ କରିବାକୁ ପଡ଼ିବ ନା ପେମେଣ୍ଟ କରିବାକୁ ପଡ଼ିବ। ଆଉ ଯେଉଁମାନେ 3 ତାରିଖ ସୁଦ୍ଧା ଡକୁମେଣ୍ଟ ଭେରିଫିକେସନ୍ ନ କରୁଛ, the fee will be deposited up to, ଦେଖ, 3 ପର୍ଯ୍ୟନ୍ତ ଯାହାର ଡକୁମେଣ୍ଟ ଯେଉଁଦିନ ଭେରିଫିକେସନ୍ ହେଉଛି, ସେଇଦିନ ପେମେଣ୍ଟ କରିପାରିବ। ତାପରେ ଯଦି ତୁମେ ଡକୁମେଣ୍ଟ ଭେରିଫିକେସନ୍ ପରେ ପେମେଣ୍ଟ ନ କରୁଛ, ତାହେଲେ ତୁମର କ'ଣ ହେଇଯିବ? ସିଟ୍ କ୍ୟାନସଲ୍ ହେଇଯିବ, ପୁଣି ସେକେଣ୍ଡ ଲିଷ୍ଟରେ ପିଲାମାନଙ୍କୁ ଦିଆଯିବ। ଏଠି ଦେଖ ପିଲାମାନେ, ଯେମିତି ଆମର ଯେମିତି ଟୋଟାଲ୍ ପରସେଣ୍ଟେଜ୍ ବାହାରିଛି, ସେଇ ଟାଇପ୍ର ଏଠି ପରସେଣ୍ଟେଜ୍ ହିସାବରେ ତାଙ୍କର ମଧ୍ୟ କ'ଣ ମେରିଟ୍ ଲିଷ୍ଟ ରିଲିଜ୍ ହେଉଛି, ଯେଉଁଟାକି ଆମର ସାମ୍ସରେ ଏଇ ଟାଇପ୍ର ଆସିବ। ଏଇଠି ଦେଖ ପିଲାମାନେ, ତାଙ୍କର ହାଇଏଷ୍ଟ ଯଦି ଦେଖିବା ଜେନେରାଲରେ, ଦେଖ, ଏଗୁଡ଼ା ତାଙ୍କର ଅଲ୍ ଇଣ୍ଡିଆ କାଟାଗୋରୀ ରହୁଛି। ଏଇ ଯେଉଁଟା ଅଲ୍ ଇଣ୍ଡିଆ କାଟାଗୋରୀ ଦେଖ କେତେ ଯାଇଛି। ଯଦି ଆମେ ଦେଖିବା, ଅଲ୍ ଇଣ୍ଡିଆ କାଟାଗୋରୀ ଯାଇଛି 47, 47.54 ରହୁଛି। ତାପରେ ଅଲ୍ ଇଣ୍ଡିଆ ଇଡବ୍ଲ୍ୟୁଏସ୍ରେ 42 ରହିଛି। ଦେନ୍ ତାପରେ ତାଙ୍କର ହୋମ୍, ଯେଉଁଟାକି ଆମ ତାଙ୍କର ନିଜ ଷ୍ଟେଟ୍ ପାଇଁ ଯଦି ଦେଖିବା ଜେନେରାଲ କାଟାଗୋରୀ, ଦେଖ କେତେ କମ୍ ଯାଇଛି। ତୁମେ ନିଜେ ଏଠି ଚିନ୍ତା କର, ଜେନେରାଲ କାଟାଗୋରୀ ଏଇଠି ଲକ୍ଷ୍ୟ କର, ହରିୟାଣା ଜେନେରାଲ କାଟାଗୋରୀ। ମାନେ ଗୋଟେ କଥା ତୁମେ ପିଲାମାନେ ଦେଖ, ମାତ୍ର କେତେ କମ୍ ପିଲାମାନେ, କେତେ କମ୍ ମାର୍କ ଟୋଟାଲି। ମାନେ ଉପରେ ଯଦି ଆମେ ବି ଦେଖିବା, ଏଇଟା ତାଙ୍କର ନର୍ମାଲ କାଟାଗୋରୀ, ଆଡ଼ମିଟେଡ଼ କାଟାଗୋରୀ, ଏଇଟା ତାଙ୍କର ଆକ୍ଚୁଆଲ୍ କାଟାଗୋରୀ। ଆକ୍ଚୁଆଲ୍ କାଟାଗୋରୀ ବି ଦେଖ, ଟୋଟାଲି ଉପରେ ଯଦି ଆମେ ଦେଖିବା ବି ମାତ୍ର 13%। ଚିନ୍ତା କର, 13%ରେ ବି ପିଲାମାନେ ସିଲେକ୍ସନ୍ ହୋଇଛନ୍ତି। 13% ମାନେ କେତେ ମାର୍କ ଜାଣିପାରୁଛ ପିଲାମାନେ? 83 ମାର୍କ ପିଲାମାନେ, ମାନେ 83 ମାର୍କରେ ବି ପିଲାମାନେ ସିଲେକ୍ସନ୍ ହୋଇଛନ୍ତି। ଚିନ୍ତା କରୁଥାଅ କେତେ କଟଅଫ୍ କମ୍ ଯାଇଛି। ଏଇଟା ତାଙ୍କର ଏସ୍ ସି, ଏଇଟା ତାଙ୍କର ରହିଲା ଆଡ଼ମିଟେଡ଼ କାଟାଗୋରୀ, ଏଇଟା ତାଙ୍କର ହେଉଛି actual category, SC caste, BCA, DSC, ଯେଉଁଟାକି ତାଙ୍କର ମୁଁ ଅଲରେଡ଼ି 32 କହିସାରିଛି, ଡିପ୍ରାଇଭ୍ଡ ଏସ୍ ସି, ଜେନେରାଲ ପିଲାମାନେ ବି ନର୍ମାଲି ବି ଦେଖ, ଜେନେରାଲ ପିଲାମାନେ ବି ମାନେ ପାଇଛନ୍ତି ଦେଖ 23ରେ, 23%ରେ। ଚିନ୍ତା କରିପାରୁଥିବ କେତେ କମ୍ ମାର୍କରେ ସିଲେକ୍ସନ୍ ହେଇଛି। ନିଶ୍ଚିତ ରୂପରେ ଦେଖିବ ପିଲାମାନେ, ଆମ ଓଡ଼ିଶାରେ ବି କଟଅଫ୍ କମ୍ ରହିବ ଏଇ ଟାଇପ୍ର ହୋମ୍ ଷ୍ଟେଟ୍ ପିଲାମାନଙ୍କ ପାଇଁ ନିଶ୍ଚିତ। ଯେହେତୁ ଆମର ଏଠି କ'ଣ କେବଳ ଆମ ହୋମ୍ ଷ୍ଟେଟ୍ ପିଲାମାନେ ଆପ୍ଲାଏ କରିବେ, ସେହିପରି ଏହିପରି ତୁମର କଟଅଫ୍ ଦେଖିବ କମ୍ ରହିବ। ଆଉ ଅଲ୍ ଇଣ୍ଡିଆ କାଟାଗୋରୀରେ ନିଶ୍ଚିତ ରୂପରେ ହାଇ ରହୁଛି, କାରଣ ଏଠି ପୁରା ସବୁ ମାନେ ସବୁ ଷ୍ଟେଟ୍ର ପିଲାମାନେ ଏଠି କମ୍ପିଟ୍ କରିବେ, ବୁଝି ହେଉଛି? କିନ୍ତୁ ହୋମ୍ ଷ୍ଟେଟ୍ ପିଲାମାନଙ୍କ ପାଇଁ କମ୍ ରହୁଛି କଟଅଫ୍। ଦେନ୍ ଏଇଟା ଦେଖ, ତାଙ୍କର ବିଏସ୍ସି ବିଏଡ଼୍ରେ। ବିଏସ୍ସି ବିଏଡ଼୍ରେ ମଧ୍ୟ ଦେଖିବା ଯଦି ଅଲ୍ ଇଣ୍ଡିଆରେ ଆମର ରହୁଛି 48, 48% ପର୍ଯ୍ୟନ୍ତ ଯାଇଛି। ତା ସହିତ ତାଙ୍କର ହୋମ୍ ଷ୍ଟେଟ୍ କଥା ଯଦି ଦେଖିବା, ଲୋଏଷ୍ଟ ଯଦି ଆମେ ଏକାଛେକେ ଦେଖିବା 40, ଟୋଟାଲି 27, 27%ରେ ବି ପିଲାମାନେ ସିଲେକ୍ସନ୍ ହେଇଛି। 7%ରେ ବି ପିଲାମାନେ ସିଲେକ୍ସନ୍ ହେଇଛି। ଚିନ୍ତା କର, 7%ରେ ବି ପିଲାମାନଙ୍କର ସିଲେକ୍ସନ୍ ହେଉଛି। 19%, 23%, 21, 19, 23, 25, ଏଇ ଟାଇପ୍ର ପରସେଣ୍ଟରେ ବି, ଯଦିଓ ଏଇଟା ଏସ୍ ସି କାଟାଗୋରୀ ରହୁଛି, ସେଥିପାଇଁ କମ୍ କଟଅଫ୍ ଯାଇଛି, ତଥାପି ଜେନେରାଲରେ ବି ଯଦି ଆମେ ଦେଖିବା ପିଲାମାନେ, ଏଇ ଲକ୍ଷ୍ୟ କର, ଗୋଟେ ଜେନେରାଲ କାଟାଗୋରୀ କଥା ଆମେ ଦେଖିବା ଯଦି, ତାଙ୍କ ହୋମ୍ ଷ୍ଟେଟ୍ରେ 33%, 33%, 32%, ଇଡବ୍ଲ୍ୟୁଏସ୍ରେ 31%, ଏଇ ଟାଇପ୍ର ପରସେଣ୍ଟ ରଖିକି ବି ସେମାନଙ୍କର ସିଲେକ୍ସନ୍ ହେଇଛି। ତ ଏବେ ଆମେ ଦେଖିବା ଏନ୍ଆଇଟି ଜଲନ୍ଧରରେ ପିଲାମାନେ ଲିଙ୍କ ଆକ୍ଟିଭ୍ ହୋଇସାରିଛି।
ଟୋଟାଲି ମୁଁ ଏଇ ଭିଡ଼ିଓରେ ଡେସ୍କ୍ରିପସନ୍ରେ ମୁଁ ମୋର ଲିଙ୍କ୍ ଦେଇଦେଉଛି, ତୁମେମାନେ ସେଇ ଲିଙ୍କ୍ରେ ଯାଇକି NIT Jalandhar ପାଇଁ ଆପ୍ଲାଏ କରିପାରିବ। ଦେଖ ପିଲାମାନେ, ଏଇଟା ରହୁଛି NIT ଜଲନ୍ଧରର। ଏଇଠି ଅଲରେଡ଼ି ଲିଙ୍କ୍ ଆସିନଥିଲା, କିନ୍ତୁ ଦେଖ, ଲିଙ୍କ୍ ଅଲରେଡ଼ି ଆକ୍ଟିଭ୍ ହୋଇସାରିଛି। ତୁମେମାନେ ଚାହିଁଲେ ମୋ ଭିଡ଼ିଓରେ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଉଛି। 12 ଜୁଲାଇ ପର୍ଯ୍ୟନ୍ତ ପିଲାମାନେ ତୁମ ଲାଷ୍ଟ ଡେଟ୍ ରହୁଛି। ଯେଉଁମାନେ ଚାହୁଁଛ NIT Jalandhar ପଞ୍ଜାବରେ ଆପ୍ଲାଏ କରିବା ପାଇଁ, ସେ ଲିଙ୍କ୍ରେ କ୍ଲିକ୍ କଲା ପରେ ପ୍ରଥମେ ତୁମକୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ, ତାପରେ ତୁମକୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ କରିକି ତୁମେମାନେ ଆପ୍ଲାଏ କରିବ। ନେକ୍ସଟ ଦେଖିବା ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଜାମ୍ମୁରେ। ଦେଖ ପିଲାମାନେ, ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଜାମ୍ମୁରେ ମୁଁ ଗତକାଲି ଅଲରେଡ଼ି ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି। ବର୍ତ୍ତମାନ ସେ ପର୍ଯ୍ୟନ୍ତ ତ ମାନେ ରେଜିଷ୍ଟ୍ରେସନ୍ ଲିଙ୍କ୍ ଆକ୍ଟିଭ୍ ହୋଇନଥିଲା, କିନ୍ତୁ ଆଜି ବି ପିଲାମାନେ ଏପର୍ଯ୍ୟନ୍ତ ସେମାନଙ୍କର ରେଜିଷ୍ଟ୍ରେସନ୍ ଲିଙ୍କ୍ ଆକ୍ଟିଭ୍ ହୋଇନି। ଯଦିଓ ସେମାନଙ୍କର ଡେଟ୍ ରଖିଛନ୍ତି ସେମାନେ 29 ଜୁନ୍ 2026ରୁ କ୍ଲୋଜିଂ ଡେଟ୍ ରଖିଛନ୍ତି 9 ଜୁଲାଇ 2026, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କର ରେଜିଷ୍ଟ୍ରେସନ୍ ଲିଙ୍କ୍ ଆକ୍ଟିଭ୍ ହୋଇନି। ଆକ୍ଟିଭ୍ ହେଲେ ମୁଁ ନିଶ୍ଚୟ ତୁମମାନଙ୍କୁ ଜଣାଇଦେବି। ନେକ୍ସଟ ଯଦି ଦେଖିବା ପିଲାମାନେ, କ୍ଲଷ୍ଟର ୟୁନିଭର୍ସିଟି ଅଫ୍ ଶ୍ରୀନଗରରେ ମୁଁ ଗତକାଲି ପିଲାମାନେ କଲେଜ ସହିତ ମୁଁ କଥା ହେଉଥିଲି। ସେମାନେ କହିଲେ କି ଦେଖ, ନିଶ୍ଚିତ ରୂପରେ ପିଲାମାନେ ମୁଁ ଗୋଟେ ଇନଫର୍ମେସନ୍ ଦେବି, ଏଠି କଟଅଫ୍ ନିଶ୍ଚିତ ରୂପରେ କମ୍ ରହିବ, ସିଟ୍ ବି ଭ୍ୟାକେଣ୍ଟ ରହିବ। ଯଦି ତୁମେମାନେ ଚାହୁଁଛ କ୍ଲଷ୍ଟର ୟୁନିଭର୍ସିଟି ଅଫ୍ ଶ୍ରୀନଗରରେ ଆପ୍ଲାଏ କରିବା ପାଇଁ କଲେଜ ଅଫ୍ ଏଜୁକେସନ୍, ନିଶ୍ଚିତ ରୂପରେ ପିଲାମାନେ ଏଠି ଆପ୍ଲାଏ କର, ଯେଉଁମାନଙ୍କର କମ୍ ମାର୍କ ରହିଛି। ଯଦି ବିଶେଷ କରି ଦେଖିବ, ଆର୍ଟ୍ସରେ ଦେଖିବା, ମେଜର ପାଇଁ ଯଦି ତୁମର ରହୁଛି ପିଲାମାନେ ହିଷ୍ଟ୍ରି ଆଉ ତୁମର ପଲିଟିକାଲ ସାଇନ୍ସ ଆଉ ସାଇକୋଲୋଜି ରହୁଛି, ଇଂଲିଶ ରହୁଛି। ଆଉ ସେଇଭଳିଆ ସାଇନ୍ସରେ ପିଲାମାନେ ତୁମର ରହୁଛି ଫିଜିକ୍ସ, ମ୍ୟାଥମେଟିକ୍ସ, ଜୁଲୋଜି, ବଟାନି। ଏଠି କେମିଷ୍ଟ୍ରି ମେଜର ପିଲାମାନେ ନାହିଁ। ଯଦି ତୁମେମାନେ ଚାହଁ ଆପ୍ଲାଏ କରିପାରିବ। ଏଠି ନିଶ୍ଚୟ କଟଅଫ୍ କମ୍ ରହିବ, ଆପ୍ଲାଏ ମଧ୍ୟ ଚାଲିଛି। କିନ୍ତୁ ମୁଁ ଗୋଟେ ଦେଖିଲି, ଜଣେ ପିଲା କାଲି ମୋତେ ମେସେଜ୍ କରିଥିଲା କି ସାର୍, ଏଠି ସ୍ପଟ୍ ଆଡ଼ମିସନ୍ ହେଉଛି କି ନା? ପିଲାମାନେ, ସ୍ପଟ୍ ଆଡ଼ମିସନ୍ ସେଟା ଅନ୍ୟ କୋର୍ସ ପାଇଁ ରହୁଛି, ଯେପରିକି PG ହେଲା, ସେଇ ଟାଇପ୍ର କୋର୍ସ ପାଇଁ ସେମାନେ ସ୍ପଟ୍ ଆଡ଼ମିସନ୍ ରଖିଛନ୍ତି। କିନ୍ତୁ ITP ପାଇଁ ତୁମକୁ ଏଇ ଟାଇପ୍ର ଫର୍ମ ଆପ୍ଲାଏ କରିବାକୁ ପଡ଼ିବ, ଆଉ ଯେଉଁଟାକି ଡିଟେଲ୍ସ ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ଆଉ ଲାଷ୍ଟ ଡେଟ୍ ତୁମମାନଙ୍କୁ ମଧ୍ୟ ମୁଁ ସେ ଭିଡ଼ିଓରେ ମୁଁ କହି ରଖିଛି, ସେଠି ଯାଇ ତୁମେ ଦେଖିପାରିବ। ଆଉ ମେରିଟ୍ ଲିଷ୍ଟ ଆସିଲେ ହିଁ ତୁମେ ସେ ମେରିଟ୍ ଲିଷ୍ଟ ଅନୁସାରେ ତୁମର ଏଠି ଆଡ଼ମିସନ୍ ହେବ। ଆଉ ବିଶେଷ କରି କଟଅଫ୍ କମ୍ ରହିବ ଆଉ ସିଟ୍ ମଧ୍ୟ ଭ୍ୟାକେଣ୍ଟ ରୁହେ। ଯଦି ତୁମେ ଚାହଁ, ନିଶ୍ଚିତ ରୂପରେ ଆପ୍ଲାଏ କରିପାର। ନେକ୍ସଟ ଯଦି ଦେଖିବା ପିଲାମାନେ, IIT Kharagpur merit list ପିଲାମାନେ ଯଦିଓ ପବ୍ଲିକ୍ ହୋଇନି, ଯେଉଁଟାକି ଲିଷ୍ଟ ୱାଇଜ୍ ଆସିନି, ଯେପରି ଆମର IIT ଭୁବନେଶ୍ୱରରେ ସେଇ ଟାଇପ୍ର ପିଲାମାନେ ଅଲରେଡ଼ି ତାଙ୍କର 30/6ରେ ମେରିଟ୍ ଲିଷ୍ଟ ଆସିସାରିଛି। ତୁମେମାନେ ନିଜର ଲଗ୍ଇନ୍ କରି ଲଗ୍ଇନ୍ରେ ଯେପରି ଆମେ IIT ଭୁବନେଶ୍ୱରରେ ଦେଖିଲେ, ସେଇ ଟାଇପ୍ରେ ତୁମେ ଯଦି ତୁମର ସିଲେକ୍ସନ୍ ହୋଇଛି, ତୁମେମାନେ ଦେଖିପାରିବ ଆଉ ସିଟ୍କୁ ଆକ୍ସେପ୍ଟ କରିପାରିବ ବା ରିଜେକ୍ଟ କରିପାରିବ ବା ତୁମେ ପେମେଣ୍ଟ ମଧ୍ୟ କରିକି ସିଟ୍ ଅପଗ୍ରେଡ଼ କରିପାରିବ। ଦେନ୍ ଯଦି ଦେଖିବା ମହାବୋଧି ମହାବିଦ୍ୟାଳୟ ନାଲନ୍ଦାରେ ପିଲାମାନେ ଅଲରେଡ଼ି ମୁଁ ତୁମମାନଙ୍କୁ ଭିଡ଼ିଓରେ କହିସାରିଛି, ମେରିଟ୍ ଲିଷ୍ଟ ରିଲିଜ୍ ହୋଇସାରିଛି। ଦେଖ ପିଲାମାନେ, ମୁଁ ଯେଉଁ ନମ୍ବର କାଲି ତୁମମାନଙ୍କୁ ଦେଇଥିଲି, ତୁମେ ଏଇ ଯେଉଁ ନମ୍ବର ଉପରେ ଅଛି, ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ। ମେରିଟ୍ ଲିଷ୍ଟରେ ଯେଉଁମାନଙ୍କ ନାଁ ଆସିଛି, କେମିତି କ'ଣ ପେମେଣ୍ଟ କରିବ ଆଉ ଆଡ଼ମିସନ୍ ପ୍ରୋସେସ୍ କ'ଣ କେମିତି ରହିଛି। ଯଦିଓ ତାଙ୍କର ୱେବସାଇଟ୍ରେ ସେମିତି କିଛି ଡେଟ୍ ମେନସନ୍ ନାହିଁ, ତୁମେମାନେ ଏଇ ନମ୍ବର ସହିତ କଣ୍ଟାକ୍ଟ କର ଆଉ ଡିଟେଲ୍ସ ବୁଝିକି ଆଡ଼ମିସନ୍ ପ୍ରୋସେସ୍ରେ ଭାଗ ନିଅ। ଆଉ ଡକୁମେଣ୍ଟ ଭେରିଫିକେସନ୍ କରିବା ପାଇଁ ତାଙ୍କର ଫିଜିକାଲି ଅଛି କି ନର୍ମାଲି ଆଗେ ପେମେଣ୍ଟ କରିବା ପାଇଁ ପଡ଼ୁଛି ବୋଧ ହୁଏ, ମୁଁ ଯେତିକି ଜାଣିବାରେ ଖବର ମିଳିଛି। ଆଉ ତୁମେମାନେ ଏଇ ନମ୍ବର ସହିତ କଣ୍ଟାକ୍ଟ କର ଆଉ ଡିଟେଲ୍ସ ଯଦି ମେରିଟ୍ ଲିଷ୍ଟରେ ନାଁ ଅଛି, ତାହେଲେ ଭିଜିଟ୍ କରିପାରିବ ତାଙ୍କର କ୍ୟାମ୍ପସକୁ। ନେକ୍ସଟ ବ୍ରାଉଜ ଶ୍ରୀକାକୁଲମରେ ଦେଖ ପିଲାମାନେ, ବହୁତ ସାରା ଡାଉଟ୍ ଆସୁଥିଲା ପିଲାମାନଙ୍କର। ବିଶେଷ କରି ଯଦି ଦେଖିବା ପିଲାମାନେ, ଫର୍ମ ପକାଇଲା ବେଳେ ଆଗେ ଲାଷ୍ଟ ଡେଟ୍ଟା ଜାଣିନିଅ ପିଲାମାନେ, 4 ତାରିଖ ଭିତରେ ତୁମର ଆପ୍ଲିକେସନ୍ ବାଇ ପୋଷ୍ଟ ତାଙ୍କ କ୍ୟାମ୍ପସରେ ପହଞ୍ଚିବା ଦରକାର, ଯେଉଁ ଆଡ୍ରେସ୍ ସେମାନେ ମେନସନ୍ କରିଛନ୍ତି। ଯଦି ଦେଖିବା ଏଇ ଜାଗାରେ ପିଲାମାନେ ପ୍ରାୟ ଡାଉଟ୍ ରହୁଛନ୍ତି, କମ୍ୟୁନିଟି କ'ଣ ଦେବା, OC open category ନା BCA, BCB, BCC, BCD, BC। ଦେଖ ପିଲାମାନେ, ଏଇଟା ଯେଉଁ ରହୁଛି, ଏଇଟା ସବ୍ କାଟାଗୋରୀ ରହୁଛି OBCରେ, ଯେଉଁଟାକି ତାଙ୍କର ହୋମ୍ ଷ୍ଟେଟ୍ ପାଇଁ। ଆଉ SC ST ତ କଥା ଅଲଗା, ନର୍ମାଲି ଆମେ ଦେଇପାରିବା। କିନ୍ତୁ ଆମେ ନର୍ମାଲି OC option ପିଲାମାନେ ସିଲେକ୍ଟ କରିବା, ଯେହେତୁ ଆମେ ଅଦର ଷ୍ଟେଟ୍ରୁ ରହୁଛନ୍ତି। ଆମମାନଙ୍କ ପାଇଁ ଆମେ ସେଠି ଓପନ୍, ଆମେ ନର୍ମାଲି କହିତେ ଗଲେ ଜେନେରାଲ ସହିତ ଆମେ କମ୍ପେୟାର କଲେ ବି ଚଳିବ। ଆଉ ଓପନ୍ କାଟାଗୋରୀ ଆମେ ବର୍ତ୍ତମାନ ଚୁଜ୍ କରିବାକୁ ପଡ଼ିବ, କାରଣ ଏଇ ଅପସନ୍ଟା ଆମ ପାଇଁ ବର୍ତ୍ତମାନ। ଆଉ SC ST ହେଲେ SC ST ଦେଇପାରିବ। ଆଉ ଏଇଟା ରହୁଛି ତାଙ୍କର ପିଲାମାନେ, ତାଙ୍କ ନିଜ ହୋମ୍ ଷ୍ଟେଟ୍ ପିଲାମାନଙ୍କ ପାଇଁ। ତା ସହିତ ଲାଷ୍ଟରେ ଆମେ ଆମର ସାମ୍ସର ଅପଡ଼େଟ୍ ଦେଖିଦେବା। ବର୍ତ୍ତମାନ ସୁଦ୍ଧା ପିଲାମାନେ 7700। ଦେଖ ପିଲାମାନେ, 2 ଦିନ ହେଇଗଲା। ମୁଁ କ'ଣ କହିଥିଲି? ଦେଖିବ, ଲିମିଟେଡ଼ ମିନିମମ୍ ପିଲାମାନେ 10,000 ଭିତରେ ହିଁ ଏଇଟା ସୀମିତ ରହିବ। 10,000 କି 9,000 ଭିତରେ ଦେଖିବ ପିଲାମାନେ ସୀମିତ ରହିବ। ବର୍ତ୍ତମାନ ସୁଦ୍ଧା ବି ଦେଖ ପିଲାମାନେ, 7700, 2 ଦିନ ଭିତରେ ମାତ୍ର 1000 ଫର୍ମ ପଡ଼ିଛି, ମାତ୍ର 1000 ଫର୍ମ। ଆଉ ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ନିଶ୍ଚିତ ରୂପରେ କଟଅଫ୍ ଯେଉଁ ଆଶା ପିଲାମାନେ କରୁଛନ୍ତି, କମ୍ ରହିବ ପିଲାମାନେ, ଆଦୌ ଟେନସନ୍ ନେବାର ନାହିଁ। ବହୁତ ସାରା ୟୁନିଭର୍ସିଟି କଲେଜ ଆଡ଼୍ ହୋଇଛି। ଲାଷ୍ଟ ଇୟର୍ ଗୋଟିଏ ବାରିପଦା ଥିଲା, ସେଥିପାଇଁ ବହୁତ ସାରା ପିଲାମାନଙ୍କର କଟଅଫ୍ ହାଇ ଯାଇଥିଲା। କିନ୍ତୁ ଏଥର କଟଅଫ୍ ପିଲାମାନେ ନିଶ୍ଚିତ ରୂପରେ ଦେଖିବ କମ୍ ରହିବ।